ମୁଁ ବିଶେଷ୍ୟ ପଢ଼ାଇଛି। ବିଶେଷ୍ୟ କହିଲେ ନାମବାଚକ ଶବ୍ଦ ବା ପଦ। ଯେକୌଣସି ନାମକୁ ଆମେ ବିଶେଷ୍ୟ ବୋଲି କହିପାରିବା। ମାନେ ସାମାନ୍ୟ ଭାବେ ମନେ ରଖିବା ଯେ ଯେକୌଣସି ନାମକୁ ଆମେ ବିଶେଷ୍ୟ ବୋଲି କହିପାରିବା। ଏଇ ଯେଉଁ ବିଶେଷ୍ୟ, ଧର ହରି, ସୀତା, ରାମ, ଯଦୁ, ଶ୍ୟାମ, କନକ, ରେବତୀ, ଏମାନଙ୍କ ବଦଳରେ ଯାହା ବ୍ୟବହାର କରାଯିବ ତାହାକୁ ଆମେ ସର୍ବନାମ ବୋଲି କହିଥାଉ। ତାହେଲେ ସର୍ବନାମର ସଂଜ୍ଞା କ'ଣ? ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ ବୋଲି କୁହାଯାଏ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ବୁଝିପାରିବ ତୁମେ। ରାମ ଜଣେ ଭଲ ପିଲା। ରାମ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ରାମ ସାରସ୍ୱତ ଗୁରୁକୁଳ କେନ୍ଦ୍ରରେ ପାଠ ପଢ଼େ। ରାମର ବୟସ 8 ବର୍ଷ। ରାମ ପ୍ରତିଦିନ ତାର ଘରୋଇ ନିତ୍ୟକର୍ମ ନିଜେ କରିଥାଏ, ମାନେ କରିଥାଏ। ଏଇ ଯେଉଁ ପ୍ରତ୍ୟେକ ବାକ୍ୟରେ କ'ଣ ରିପିଟ୍ ହେଇଛି ରେ? ରାମ ବାରମ୍ବାର ରିପିଟ୍ ହେଉଛି ବା ବାରମ୍ବାର କୁହାଯାଉଛି। ଭଲ ଲାଗୁଛି ବି, ଶ୍ରୁତି କଟୁ ଶୁଣା ହେଉଛି, ମାନେ କଥାଟା ବି ଠିକ୍ସେ ଭଲ ଲାଗୁଛି। ଯଦି ଆମେ ରାମ ଜଣେ ଭଲ ପିଲା, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ, ସେ ତାର ନିତ୍ୟକର୍ମ ସବୁ ଠିକ୍ ସମୟରେ କରିଥାଏ, ସେ ସାରସ୍ୱତ ଗୁରୁକୁଳରେ ପାଠ ପଢ଼େ, ତାର ଏଇ ଯେଉଁ ସେ ତାର ନିଜ ପାଇଁ ଯେଉଁ ତା ପାଇଁ ଯେଉଁ ବ୍ୟବହୃତ ଶବ୍ଦ ଗୁଡ଼ିକୁ ବା ପଦ ଗୁଡ଼ିକୁ ଆମେ ସର୍ବନାମ ଶବ୍ଦ ବା ସର୍ବନାମ ପଦ ବୋଲି କହିଥାଉ। ରାମ ବଦଳରେ ପ୍ରତ୍ୟେକ ଜିନିଷଟା ବାରମ୍ବାର ରିପିଟଟା ବ୍ୟାକରଣରେ କ'ଣ ହୁଏ? ଶ୍ରୁତି ମଧ୍ୟ ଶୁଣାଯାଏ ନାହିଁ ବା ବ୍ୟାକରଣଟାକୁ ଠିକ୍ ଭାବରେ ବୁଝା ପଡ଼େ ନାହିଁ। ତେଣୁ ଆମେ ସେଇ ଯେଉଁ ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହାର କରିବୁ ବା କରୁଛୁ ତାହାକୁ ଆମେ ସର୍ବନାମ ପଦ ବୋଲି କହୁଛୁ। ଦେଖ, ତୁମ ବହିରେ କିଛି ସର୍ବନାମ ପଦ ଆଉ ଶବ୍ଦର ଅଛି, ଉଦାହରଣ ଅଛି। ରଚିତା ଜଣେ ପରିଶ୍ରମୀ ବାଳିକା। ସେ ପ୍ରତିଦିନ ଠିକ୍ ସମୟରେ ବିଦ୍ୟାଳୟକୁ ଯାଏ। ତାର ସାନ ଭାଇର ନାମ ରଞ୍ଜନ। ତାର ମା ଜଣେ ଶିକ୍ଷୟିତ୍ରୀ। ତାର ବାପା ଜଣେ ବ୍ୟବସାୟୀ। ତାହେଲେ ଏଠି ତୁମେ କ'ଣ ଜାଣିଲ? ରଚିତା ଜଣେ ପରିଶ୍ରମୀ ବାଳିକା। ରଚିତା, ଏଇ ଯେଉଁ ନାମଟା, ଏଇଟା ହେଲା କ'ଣ ଆମର ବିଶେଷ୍ୟ ହେଲା। ଏଇ ଯେଉଁ ନାମଟା ହେଲା ଆମର ବିଶେଷ୍ୟ। ତା ବଦଳରେ କ'ଣ ବସିଛି? ସେ, ତାର, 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 ତା, ଏଇଗୁଡ଼ା ହେଉଛି ଆମର ଗୋଟେ ଗୋଟେ ସର୍ବନାମ ପଦ ବା ଶବ୍ଦ। କାହା ବଦଳରେ ବସିଲା ନା ରଚିତା ବଦଳରେ ବସିକି ଆମେ ବାକ୍ୟଟିକୁ କ'ଣ ଶ୍ରୁତି ମଧୁର କରିପାରୁଛୁ। ତାହେଲେ ଦେଖ, କିଛି ଅଛି ଆମର କ'ଣ ସର୍ବନାମ ଶବ୍ଦ ବା ପଦ ଅଛି, ଯେମିତି ମୁଁ, ଆମ୍ଭେ, ଆମ୍ଭେମାନେ, ତୁମେ, ଆପଣ, ସବୁ, ସମସ୍ତ, ତତେ, ଆମକୁ। ସେଇଭଳି ତୁମ ବହିରେ ବହୁତ କିଛି ଅଛି, ତାକୁ ତୁମେ ପଢ଼ିବ ଆଉ ମନେ ରଖିବ। ତାପରେ ଏହାର ପ୍ରଶ୍ନୋତ୍ତର ମଧ୍ୟ ଅଛି। କ'ଣ ଅଛି ଯେ ଯେଉଁ ପଦ ଅନ୍ୟ ବା ଏକ ଏକାଧିକ ପଦ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ଏକ ବା ଏକାଧିକ ପଦ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ତାକୁ ସର୍ବନାମ ବୋଲି କୁହାଯାଏ। ପାଞ୍ଚଟି ସର୍ବନାମ ପଦ ଲେଖ। ତୁମେ 30 35ଟି ଦେଇଛି, ତୁମେ ମନେ ରଖିବ, ତାହେଲେ ତୁମେ ପାଞ୍ଚଟି ଲେଖିବ। 2 ନମ୍ବର, ନିମ୍ନୋକ୍ତ ବାକ୍ୟଗୁଡ଼ିକରୁ ସର୍ବନାମ ପଦକୁ ଅଲଗା କର। ମୁଁ ରାଜାର ସାଙ୍ଗ। ମୁଁ ରାଜାର ସାଙ୍ଗ, ତାହେଲେ ମୁଁ କ'ଣ ଗୋଟେ ନାମବାଚକ ବିଶେଷ। ମୋ ବଦଳରେ କ'ଣ ବସିଲା? ମୁଁ ବସିଲା। ହେଲେ ଏଠି କ'ଣ ହବ? ମୁଁଟା ହେବ ସର୍ବନାମ ପଦ। ରୋହିତ ତା ଭାଇ ସାଙ୍ଗରେ ବଜାର ଗଲା। ରୋହିତ କାହା ଭାଇ ସାଙ୍ଗରେ ଗଲା? ତା ନିଜ ଭାଇ ସାଙ୍ଗରେ ଗଲା। ତାଟା ହେଲା ଏଠି ସର୍ବନାମ ପଦ। ନମିତା ଅପା ସେହି ଗାଁର ଝିଅ। ଏଠି ଗାଁର ନାମ ଦେଲାନି, ଗାଁର ନାମ ବଦଳରେ ଦେଲା ସେହି। ତେଣୁ ସେଇଟା ହେଲା ଗୋଟେ ସର୍ବନାମ ପଦ। ରାବଣ ଜଣେ ମହାପଣ୍ଡିତ ଥିଲେ, ଏହା ସମସ୍ତେ ଜାଣନ୍ତି। ଏହା ଆଉ ସମସ୍ତେ ଦୁଇଟା ଯାକ ହେବ ସର୍ବନାମ ପଦ। ତ ତୁମର ବିଶେଷ କିଛି ନାହିଁ, ୟାକୁ ୟାର ସଂଜ୍ଞା ସହ ପ୍ରଶ୍ନୋତ୍ତର କରିକି ମୋତେ ଖାତାରେ ଦେଖିଲେ ଆମେ ପୁଣି।